ଆମର ଓଡ଼ିଶାରେ ରାସନ କାର୍ଡ଼ ଆକ୍ଚୁଆଲି ଦୁଇଟା ସ୍କିମ୍ରେ ବନା ହୁଏ। ଗୋଟେ ହେଲା NFSA ଆଉ ଗୋଟେ ହେଲା SFSS। NFSA ହେଲା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଉ SFSS ଯେଉଁଟା, ସେଇଟା ହେଲା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା କେମିତି ରାସନ କାର୍ଡ଼, ଓଡ଼ିଶାରେ ରାସନ କାର୍ଡ଼ ଆପ୍ଲାଏ କରାଯାଏ। ଏ ଦୁଇଟା ସ୍କିମ୍ରୁ ଆଜି ଆମେ SFSSଟା ଆପ୍ଲାଏ କରିବା। ଯେଉଁ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ଯେଉଁ ଆପ୍ଲାଏ କରାହେଉଛି, ସେଇଟା କେମିତି ଆପ୍ଲାଏ କରାଯାଏ, ସେଇଟା ଆଜି ଆମେ ଶିଖିବା। ସେଭଳି ଯେକୌଣସି ଗୋଟେ ବ୍ରାଉଜର ଖୋଲିବେ। ବ୍ରାଉଜର ଖୋଲିକି ଟାଇପ୍ କରିବେ foododisha.in। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଏଇ ରେଡ୍ କଲର୍ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଆଗକୁ ମୁଁ ଯେବେ ବି ଭିଡ଼ିଓ ବନେଇବି, ଏସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଆପଣ ତାକୁ ଦେଖିପାରିବେ। ସବସ୍କ୍ରାଇବ୍ କଲେ ଆକ୍ଚୁଆଲି ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼େନି କି ଆପଣଙ୍କ ପାଇଁ ସେମିତି କିଛି କ୍ଷତି ହେବନି, କିନ୍ତୁ ଆମକୁ ଗୋଟେ ପ୍ରୋତ୍ସାହନ ମିଳେ। ଭିଡ଼ିଓ ୱାଚ୍ କରନ୍ତୁ, ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତାପ, ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଲିକି ସାଇବର କ୍ୟାଫେ। ଟାଇପ୍ କଲା ପରେ ସେ ଯେଉଁ ପେଜ୍ଟା ଆସିବ, ଏଇଟା ମୋର ଆକ୍ଚୁଆଲି ସେଭ୍ ହେଇଥିଲା ବୋଲି ଡାଇରେକ୍ଟ ପୁରା ପଳେଇ ଆସିଲା। ଆମେ ଫାର୍ଷ୍ଟ ତାର ହୋମ୍ ପେଜ୍କୁ ଯିବା। foododisha.in ମାରିଲା ମାନେ ସେ ଆକ୍ଚୁଆଲି ଏଇ ପେଜ୍ଟା ଆସିଲା, ଏଇ Food Supplies and Consumer Welfare Department। ତାପରେ ଏଠି ସିଟିଜେନ୍ ଅନଲାଇନ୍ ସର୍ଭିସ୍, ତାପରେ ସିଟିଜେନ୍ ସର୍ଭିସକୁ ଯିବା। ସେଇଠି ଏଇଠି ଦେଖାଉଛି ଦୁଇଟା, NFSA ଗୋଟେ ଆଉ SFSS ଗୋଟେ। ତ ଆମେ ଆଜି ଏଇ SFSSଟା ଆପ୍ଲାଏ କରିବା। Apply new card, click here to fill and submit application form, ଏଇଟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ପେଜଟା ଆସିଲା। ଏଇଠି ଦେଖନ୍ତୁ, ସେଟ୍ କିବୋର୍ଡ଼ଟାକୁ ଓଡ଼ିଆ ଫୋନେଟିକ୍ ରଖିଦେବେ। ଏଇଟା ହେଲା, ଏଇଟା ଟିକେ ଇଜି ହୁଏ। ତାପରେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୋର ଯେହେତୁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ତାପରେ ବ୍ଲକରେ ମୋର ଏଇଟା ସଦର ବ୍ଲକ ଅଛି, ସଦର ଦେଇଦେଲି। ତାପରେ ଗ୍ରାମ ପଞ୍ଚାୟତରେ ଗେଙ୍ଗୁଟି, ଭିଲେଜ ଏରିଆରେ ପାଛୁଡ଼ିଆ। ତାପରେ ପ୍ଲଟ୍ ନମ୍ବର ନଦେଲେ ଚଳିବ। ପିନ୍କୋଡ଼୍ରେ ଆପଣଙ୍କର ପିନ୍କୋଡ଼୍ ଯାହା ଥିବ ସେଇଟା ଦେଇଦେବେ। ଏଇଟା ବି ମ୍ୟାଣ୍ଡେଟୋରି ନୁହେଁ। ତାପରେ ଏଠି ନାମ ଲେଖିବେ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଠି ନାମ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଓଡ଼ିଆ ଫୋନେଟିକ୍ ରଖିଲି, ଏଇଟା ଟିକେ ଇଜି ହୁଏ ଓଡ଼ିଆ ଟାଇପିଂ ପାଇଁ। ଫାର୍ଷ୍ଟ ନାମ ଦେବା। ଫାର୍ଷ୍ଟ ଆକ୍ଚୁଆଲି ଘରର ଯେଉଁ ଫିମେଲ୍ ହେଡ଼୍ ଥିବେ, ତାଙ୍କ ନାମ ରଖାଯିବ। ତାଙ୍କୁ ଫିମେଲ୍ ହେଡ଼୍, ଘରର ହେଡ଼୍ ବୋଲି ରିଲେଟ୍ କରାଯିବ। ଏଠି ନାମ ଦେଲି ଆଗେ ମୁଁ। ତାପରେ ଜେଣ୍ଡର ହେଲା ଫିମେଲ୍ ଦେବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଦେଲା ପରେ ତାଙ୍କର ରିଲେସନସିପ୍, ଏଇଠି ମୁଁ ଯେଉଁ କହୁଥିଲି ହେଡ଼୍, ଫ୍ୟାମିଲି ହେଡ଼୍ ଦିଆଯିବ। ଏପିକ୍ ନମ୍ବର ଜାଗାରେ ଭୋଟର ID card number ଦେବେ। ଭୋଟର ID କାର୍ଡ଼ଟା ଆକ୍ଚୁଆଲି ଏତେଟା ମ୍ୟାଣ୍ଡେଟୋରି ନୁହେଁ, ସେଇଟା ନଥିଲେ ବି ଚଳିବ। କିନ୍ତୁ ଆଧାର କାର୍ଡ଼ ନମ୍ବର ବା ଆଧାର ଏନରୋଲମେଣ୍ଟ ନମ୍ବର, ଏଇ ଦୁଇଟା ନିହାତି, ଏଇଥିରୁ ଗୋଟେ ନିହାତି ମ୍ୟାଣ୍ଡେଟୋରି। ଏଠି ଆଧାର କାର୍ଡ଼ ନମ୍ବର ଥିଲେ ଆଧାର କାର୍ଡ଼ ନମ୍ବର ଦେବେ। ତ ଆଗେ ଆମେ ଆଧାର ଯେହେତୁ ଆଙ୍କର ଅଛି, ତ ଆମେ ଭୋଟର ID card ଦେଇଦେଲେ। ତାପରେ ଆଧାର ନମ୍ବର ଯେହେତୁ ଅଛି, ଆଧାର ନମ୍ବର ବି ଏଠି ପକେଇ ଦେବା। ତାପରେ ତାଙ୍କର ବାପାଙ୍କ ନାମ, ଯେଉଁ ଯିଏ, ତାଙ୍କ ବାପାଙ୍କ ନାମ ଦେବା ଆଉ ତା ସାଇଡ଼ରେ ତାଙ୍କ ସ୍ପାଉସ୍ ମାନେ ତାଙ୍କ ହଜବେଣ୍ଡଙ୍କ ନାମ ଦେବା। ବାପାଙ୍କ ନାମ ତାଙ୍କର ଏଠି ଲକ୍ଷ୍ମୀଧର ଜେନା। ତାପରେ ସ୍ପାଉସ୍ ନେମ୍ରେ
କମଳାକାନ୍ତ ରାଉତ।
ଏବେ ଆସିବା ଓଡ଼ିଆ ଟାଇପିଂ କରିବା। ଏଇଟା ଦେଖନ୍ତୁ, ଏଇଠି ଯେଉଁ ଭଳିଆ ନର୍ମାଲ ଟାଇପିଂ କରାଯାଏ ସେମିତି କରିବେ, କିନ୍ତୁ ଗୋଟେ ମାନେ ଏଥିରେ ଟେକ୍ନିକ୍ ହେଲା ସିଫ୍ଟ କି ଦବେଇବେ। ସପୋଜ୍ ପି ମାରିଲେ ଫୋ ଆସୁଛି, ତ ସିଫ୍ଟ କି ମାରିକି ପି ମାରିଲେ ପୋ ଆସିବ। ତ ଏଇଟା ଟିକେ ଆକ୍ଚୁଆଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେତେ ଇଜି ନୁହେଁ ଯେ ଧଡ଼କିନା ମାରିଦେଲେ ଇଂଲିଶ ଯେମିତି ମାରୁଛେ ଆମେ ସେମିତି ଆସିଯିବ। ଟିକେ ଦୁଇ ଚାରି ଥର କରିକି ଟ୍ରାଏ କରିବାକୁ ପଡ଼ିବ। ଖାଲି ଗୋଟେ ଜିନିଷ ଏହାର ଟେକ୍ନିକ୍ ହେଲା ସିଫ୍ଟ କି। ସିଫ୍ଟ କି ଦବେଇଲେ ଚେଞ୍ଜ ହେବ। ଯେଉଁଟା ଚାହୁଁଛନ୍ତି ସେଇଟା ଯଦି ନ ଆସୁଥିବ, ସିଫ୍ଟ କି ମାରିଲେ ସେଇଟା ହିଁ ଆସିଯିବ। ଏଇଠି ଦେଖନ୍ତୁ, ଦୀର୍ଘ ଆସିଲା। ମୁଁ ବର୍ତ୍ତମାନ ସିଫ୍ଟ କି ମାରିକି ୱାଇ I ମାରିଲେ ହର୍ଷେଇ, ସରି, ହର୍ଷେଇକାର ଆସୁଥିଲା। ଏଠି ସିଫ୍ଟ ମାରିକି ଆଇ ମାରିଲେ ଦୀର୍ଘଇକାର ଆସିଯିବ। ତାପରେ ମୋତେ ଦରକାର ଅନ୍ତସ୍ଥ ଜ, ଅନ୍ତସ୍ଥ ଜ, ତେଣୁ ସିଫ୍ଟ କି ମାରିକି ମାରିଲେ ଅନ୍ତସ୍ଥ ଜ ଆସିଲା। ତାପରେ ଏଠି ନର୍ମାଲରେ ମୂର୍ଦ୍ଧନ୍ୟ ଣ ଆସୁଛି, ଏଠି ସିଫ୍ଟ କି ମାରିକି ଏନ୍ ମାରିଲେ ନ ଆସିବ। ତାପରେ ଏ ମାରିଲେ ଏ ଆସିଲା। ଏଠି ସେମିତିକା ମାରିବେ ଓଡ଼ିଆରେ ଲକ୍ଷ୍ମୀଧର ଜେନା। ତାପରେ ସ୍ପାଉସ୍ ନେମ୍ ବି ସେମିତି ଓଡ଼ିଆରେ ଲେଖିବେ।
କମଳାକାନ୍ତ ରାଉତ।
ନେକ୍ସଟ ଆଉ ଫ୍ୟାମିଲିର ଯଦି ଆଉ ଅଲଗା ମେମ୍ବର ଥିବେ, କାହିଁକିନା ଗୋଟେ ଫ୍ୟାମିଲିରେ ତ ଖାଲି ଜଣେ ଲେଡ଼ିଜ୍ ନଥିବ, ତାଙ୍କର ହଜବେଣ୍ଡ ଥିବେ, ତାଙ୍କ ପିଲାମାନେ ଥିବେ। ତ ତାଙ୍କ ହଜବେଣ୍ଡ ନାମ ଏଠି ପକାଇବା। ତାଙ୍କ ହଜବେଣ୍ଡ ନାମ ହେଲା ଏଠି ଫାର୍ଷ୍ଟଟା ହେଲା ଇଂଲିଶରେ ଲେଖାଯିବ।
କମଳାକାନ୍ତ ରାଉତ। କମଳାକାନ୍ତ ରାଉତ।
ତାପରେ ଏଠି ଓଡ଼ିଆରେ ଯେଉଁଟା ଆମେ ଏଠି ଲେଖିଥିଲେ, ସେଇଟା ଜଷ୍ଟ କପି କରିକି ପେଷ୍ଟ କରିଦେଲେ। ତାପରେ ମେଲ୍, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଏଠି ତାଙ୍କର ରିଲେସନ୍ ହଜବେଣ୍ଡ ଦେଇଦେବା। ଏଠି ଆଧାର, ସରି, ଭୋଟର ID card ନାହିଁ, ଆଧାର ନମ୍ବର ଦେଇଦେବା। ଏଠି ତାଙ୍କ ବାପାଙ୍କ ନାମ, ମତଲବ କମଳାକାନ୍ତ ରାଉତ ତାଙ୍କର ବାପାଙ୍କ ନାଁ।
ଅମୂଲ୍ୟ ରାଉତ।
ତାପରୁ ଡେଟ୍ ଅଫ୍ ବାର୍ଥଟା ଛାଡ଼ିଥିଲେ, ସେଟା ଟିକେ ଟାଇପ୍ କରିଦେବା, 18/5/87। ଏଠି ଲେଖିବା ଅମୂଲ୍ୟ ରାଉତ। ଏଠି କମଳାକାନ୍ତ ରାଉତର ସ୍ପାଉସ୍ ନେମ୍ ପ୍ରୀତିମୟୀ ଜେନା। ଏଠି ପ୍ରୀତିମୟୀ ଜେନା ଇଂଲିଶରେ ଟାଇପ୍ କଲେ। ତାପରେ ତଳେ ଅମୂଲ୍ୟ ରାଉତର ଓଡ଼ିଆରେ ଲେଖିବା। ତାପରେ ପ୍ରୀତିମୟୀ ଜେନା ପ୍ରଥମେ ଯେଉଁ 1 ନମ୍ବର ରୋରେ ଲେଖା ହେଇଥିଲା ଓଡ଼ିଆରେ, ସେଇଟାକୁ ଜଷ୍ଟ କପି କରି ଆଣିକି ଏଠି ପେଷ୍ଟ କରିଦେବା, ବାସ୍। ଏଠି ଯେହେତୁ ଓନ୍ଲି ଦୁଇ ଜଣ ମେମ୍ବର ଅଛନ୍ତି, ସୋ ଏଇ ଦୁଇ ଜଣ ମେମ୍ବରଙ୍କ ପାଇଁ ଏଇଟା ଆମେ ଆପ୍ଲାଏ କରୁଛୁ। ଏବେ ନେକ୍ସଟ ଦେଖିବା ତଳେ ଆଉ କ'ଣ ଅଛି ଫିଲ୍ଅପ୍ କରିବା ପାଇଁ। ଏଠି ଆସିଲା ରାଇସ୍ FPS name. ଆପଣଙ୍କର ଯେଉଁ ଏରିଆର ଯେଉଁ କଣ୍ଟ୍ରୋଲ ଦୋକାନୀ, ତାଙ୍କର ନାମ କ'ଣ ଆଉ ତାଙ୍କର କୋଡ଼୍ କେତେ, ସେଇଟା ଆପଣ ଟିକେ ଏନକ୍ୱାରି କରିକି ରଖିଥିବେ, ସେଇଟାକୁ ଏଠି ଫିଲ୍ଅପ୍ କରିବେ। ମୋର ଏଠି ମନୋରଞ୍ଜନ ବିଶ୍ୱାଳ, ମୁଁ ଯାହାର ଆପ୍ଲାଏ କରୁଛି ମନୋରଞ୍ଜନ ବିଶ୍ୱାଳ, ତାଙ୍କ ନାମଟା ଏଠି ଦେଲି। Auto inclusion area, sorry, criteria ମୁଁ ଏଠି ଡେଲି ୱେଜ୍ ୱାର୍କର ଉପରେ ଦେଲି। ତାପରେ ମୋବାଇଲ ନମ୍ବର, ଆପ୍ଲିକାଣ୍ଟ ତାଙ୍କ ମୋବାଇଲ ନମ୍ବର ଦେବା। ତାପରେ ବ୍ୟାଙ୍କ ନେମ୍, ବ୍ୟାଙ୍କ ନେମ୍ରେ ତାଙ୍କର SBI ଅଛି, ସୋ SBI ଦେଲି, SBI main branch. ତାପରେ IFSC କୋଡ଼୍ରେ ଯେଉଁ ମେନ୍ ବ୍ରାଞ୍ଚର IFSC code, ସେଇଟା ଦିଆହେବ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବର ଦେବେ। ତାପରେ account holder name. Actually account ଯେଉଁ ଡିଟେଲ୍ସ ଦେଲେ, ସେଇଟା ଫ୍ୟାମିଲିର ଯେଉଁ ଦୁଇ ଜଣ ମେମ୍ବରଙ୍କର ଆମେ ଏଣ୍ଟ୍ରି କଲେ, ତ କାହା ନାମରେ ଆକ୍ଚୁଆଲି ଏଇଟା ଅଛି ଆକାଉଣ୍ଟଟା, ସେଇଟା ଏଠି ମେନସନ୍ କରିବେ। ସେ ଅଟୋମେଟିକ୍ ଆକ୍ଚୁଆଲି ଆପଣଙ୍କର ଦୁଇ ଜଣଙ୍କର ନାମ ଯାକ ଦେଖେଇବ ଏଇଠି। ଏ ଦେଖନ୍ତୁ, ପ୍ରୀତିମୟୀ ଜେନା, କମଳାକାନ୍ତ ରାଉତ। ତ ଏଇଟା ଯେହେତୁ କମଳାକାନ୍ତ ରାଉତ ନାମରେ ଅଛି, ଦେଖେଇଦେଲେ, ଦେଖିଦେଲା, ଆମେ ସେଇଟାକୁ ହିଁ ଚୁଜ୍ କରିଦେଲେ। ତାପରେ ସେଭ୍ କରିବା। ଆଗେ ଟିକେ ଚେକ୍ କରିନେବା କେଉଁଠି କିଛି ଭୁଲ ଭଟକା ରହିଲା କି। ସବୁ ଠିକ୍ଠାକ୍ ଅଛି। Okay, save. Do you want to save? Yes. Save ହେଇଗଲା। ଏବେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଆଉ ଗୋଟେ ଅଛି ସାଇଡ଼୍ରେ, download ration card. Ration card ତ ଏବେ ହେଇନଥିବ, ସାଙ୍ଗେ ସାଙ୍ଗେ ଆମେ ଆପ୍ଲାଏ କଲେ। ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ, ଏଟାକୁ ଡାଉନଲୋଡ଼ କରିବା। ଏଇଟା ଦେଖନ୍ତୁ, ଡାଉନଲୋଡ଼ କଲା ପରେ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଷ୍ଟେଟ୍ ଇଏରେ କ'ଣ ହୁଏ କି ଖାଲି ରାଇସ୍ ହିଁ ମିଳିବ, ଏଥିରେ ହ୍ୱିଟ୍ ବା ଗହମ ମିଳିବନି, କେବଳ ରାଇସ୍ ମିଳିବ 5 କେଜି ପର୍ ଇଣ୍ଡିଭିଜୁଆଲ। ଏଠି ଦୁଇ ଜଣ ମେମ୍ବର ଯେହେତୁ, ଦୁଇ ପଞ୍ଚା 10 କେଜି ରାଇସ୍ ପର୍ ମନ୍ଥ ମିଳିବ। ତ ଏଇଟାକୁ ପ୍ରିଣ୍ଟ କରିକି ରଖିବେ ଫର୍ଦର ରେଫରେନ୍ସ ପାଇଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ ନ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ଲାଗିଥିବ। ତ ପ୍ଲିଜ୍ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଶିଖିବା NFSA କାର୍ଡ଼ଟା କେମିତି ଆପ୍ଲାଏ କରାଯାଏ। Thank you for watching. Bye bye.